ଆଜି ମୁଁ ଆପଣଙ୍କୁ ଦହି ଛେନା କେମିତି କରାଯାଏ, ସେଇଟା ବହୁତ ଜଣଙ୍କ ରିକ୍ୱେଷ୍ଟରେ ଆଜି କରିକି ଦେଖାଉଛି। ବହୁତ ସହଜ, ବିଶେଷ କଷ୍ଟ ନୁହଁ। ଏଇଟା ବହୁତ ହି ସଫ୍ଟ ହୁଏ ଦହି ଛେନାରେ। ଏଇ ଦହି ଛେନା କରିକିରି କାକରା ଭିତରେ, ମଣ୍ଡା ଭିତରେ ପୁର ଦିଆଯାଏ। ଏମିତିକି ଛତିଆ କାକରାରେ ଏଇ ଦହି ପୁର ହିଁ, ଦହି ଛେନା ହିଁ ଦିଆଯାଏ। ଦେଖନ୍ତୁ, ମୁଁ କିନ୍ତୁ ଗୋଟେ ଛେନାପୋଡ଼ କରିଛି। କେତେ ସଫ୍ଟ ଦେଖୁଛନ୍ତି ଛେନାପୋଡ଼ଟା? ପୁରା ଏକଦମ ସଫ୍ଟ ହେଇଥାଏ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ହେଇଥାଏ। କଲେ ସିନା, ଖାଇଲେ ସିନା ଜାଣିବେ କେମିତି ଏଇଟା ହେଇଛି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଦହି ଛେନା କରି ଦେଖେଇବି, ତା ସହିତ ଛେନାପୋଡ଼ କରି ଦେଖେଇବି। ଏମିତି ତ ଆପଣ କ୍ଷୀରରେ ଛେନା ଛିଣ୍ଡେଇକି ଛେନାପୋଡ଼ କରୁଛନ୍ତି। ଆଜି ଦହି କେମିତି ଛିଣ୍ଡା ଯାଉଛି ଆଉ ଦହି ଛେନାପୋଡ଼ କେମିତି କରାଯାଉଛି, ସେ ଦୁଇଟା ଦେଖେଇବି। ସେଥିପାଇଁ ଭଲକି ଦେଖନ୍ତୁ, ମୁଁ କ'ଣ କ'ଣ ଏଥିରେ ସବୁ ମିଶେଇକିରି କେମିତି ଏତେ ସୁନ୍ଦର ଛେନାପୋଡ଼ ତିଆରି ହେଇଛି। ଆଉ ଏଇଟା ଯେମିତି ଖାଇବାକୁ ଯେମିତି, ଦେଖିବାକୁ ବି ସେମିତି ଥାଏ। ପୁରା ଛେନାପୋଡ଼ କ'ଣ ଟେକ୍ସଚର୍ଟା ଏଇଟା ରହିଥାଏ। ଆମର ତ ଜାଣିଛନ୍ତି ଛେନାପୋଡ଼ କେଉଁଠି ଫେମସ୍। ଓଡ଼ିଶାର ନୟାଗଡ଼ଟା ହେଉଛି ଛେନାପୋଡ଼ ପାଇଁ ଫେମସ୍। ବହୁତ ବଢ଼ିଆ ଲାଗେ। ଏଇଟା ବି ବହୁତ ହେଲ୍ଦି ମିଠା। ସବୁ ମିଠାଠୁ ଏଇଟା ହେଲ୍ଦି ମିଠା। ନା ଏଇଟା ତେଲରେ ଛଣାଯାଏ, ନା ଏଥିରେ ବେଶୀ ତେଲ ଘିଅ ପଡ଼େ। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଆପଣଙ୍କୁ ଏଇଠି ଦହି ଛେନା ଆଉ ଦହି ଛେନାରେ କେମିତି ଛେନାପୋଡ଼ ହେବ ଦେଖେଇବି। Welcome to Gitashree Kitchen. ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଚାଲନ୍ତୁ ତେବେ, କେମିତି ଦହି ଛେନା କରାହେଇଛି। ଏଇଠି ଗାଈ କ୍ଷୀର 2 ଲିଟର ମୁଁ ନେଇଛି। 2 ଲିଟର ନେଲେ ଛେନାଟା ଟିକେ ବେଶୀ ବାହାରେ। ଗାଈ କ୍ଷୀର ହେଉ, ମଇଁଷି କ୍ଷୀର ହେଉ, ଏଇ ଦହି ଛେନାଟା ତିଆରି କରାଯାଏ। କେବେ ପ୍ୟାକେଟ୍ କ୍ଷୀରରେ କରିବେନି, ଏତେ ଭଲ ଏଇଟା ହୁଏନି। କରିପାରିବେ, କିନ୍ତୁ ଗାଈ କ୍ଷୀରରେ ଏଇଟା ବହୁତ ବଢ଼ିଆ ହୁଏ। ଗାଈ କ୍ଷୀର ବସେଇ ଦେଇକରି ହାଇ ଫ୍ଲେମ୍ରେ ତାକୁ ଆଉଟା ହେବ। ଯେତେ ଆଉଟିବେ, ସେତେ କ୍ଷୀରଟା ମରିବ ଆଉ ବଢ଼ିଆ ତାପରେ ସରଟା ପଡ଼ିବ ଆଉ ରଙ୍ଗ ବି ଟିକେ ଚେଞ୍ଜ ହେବ। ରଙ୍ଗ ଚେଞ୍ଜ ହେଲେ ଏଇ ଦହି ଛେନାଟା ବଢ଼ିଆ ଦିଶିବ। ମୁଁ ଏମିତି ଆଉଟି ଦେଇଛି, ଘଣ୍ଟେ ଭିତରେ ସେ ଫୁଟିଗଲା। ଫୁଟିଗଲେ ପରେ ଆକୁ ସେମିତି ସାଙ୍ଗେ ସାଙ୍ଗେ ସିମ୍ କରାହେବ। ସିମ୍ କରିକିରି ତାକୁ ଘଣ୍ଟେ ବସେଇଗଲେ ଉପରେ ସର ଗୋଟେ ଏମିତି ପଡ଼ିଯିବ। ଦେଖନ୍ତୁ, ଏଇ ଟାଇପ୍ର ସର ପଡ଼ିଲା। ତାପରେ କ୍ଷୀର ପୁରା ଥଣ୍ଡା ହେଲା ପରେ ଫ୍ରିଜ୍ରେ ମୁଁ ଏଇଟା ରଖିଦେଇଛି। ଫ୍ରିଜ୍ରେ ରଖିଦେଲେ ରାତି ସାରା ସକାଳକୁ ବଢ଼ିଆ ସରଟା ପଡ଼ିଯାଇଥାଏ। ଏ ଦେଖନ୍ତୁ, ସର ବଢ଼ିଆ ପଡ଼ିଯାଇଛି। ଆମେ ଏ ସରଟାକୁ କାହିଁକି ଦହି ଛେନାରେ କରିବା, ଡାଇରେକ୍ଟ ଛେନାଟା ଛିଣ୍ଡେଇବା କାହିଁକି? କାରଣ ଏ ସର ରଖିଦେଲେ ଘିଅ ପାରିବ ନା, ସେଥିପାଇଁ ସରଟାକୁ ରଖା ହେଇଯିବ। ଏବେ ଏଟାକୁ ପୁଣି ଆଉ ଟିକେ ବସେଇଲି, କାରଣ ଥଣ୍ଡା କ୍ଷୀରରେ ତ ଦହି ବସିବନି ନା। ଜଷ୍ଟ ନଖ ଉଷୁମ ହେବ ଦେଖିବେ। ଦେଖିଲା ପରେ ଜାଣିବେ ଯେ ଏଇଟା ଏବେ ଦହି ହେବା ପାଇଁ ପରଫେକ୍ଟ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ବସା ଦହି ପକାଇଲି, ଯେଉଁଟାକି ଖଟା ନଥିବ। ଖଟା ହେଲେ ଦହି ଛେନାଟା ଖଟା ହେଇଗଲେ ମୋଟେ କିଛି ମିଠା କଲାକୁ ଭଲ ଲାଗିବନି। ସେଥିପାଇଁ ଏଇଟା ପକେଇ, ମାନେ 2 ଲିଟର କ୍ଷୀରରେ 3 ଚାମଚ ପକାଇଲେ ଯଥେଷ୍ଟ। ତାକୁ 5 ମିନିଟ୍ ତାକୁ ଘଣ୍ଟା ହେବ। ଯେତେ ଘାଣ୍ଟିଲେ ଦହିଟା ସହିତ କ୍ଷୀର ପୁରା ଯେମିତି ମିଶିଯିବ, ସେଇ ଟାଇପ୍ର ଭଲକି ତାକୁ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆକୁ ଘୋଡ଼େଇକିରି ରଖିଦେବେ 4-5 ଘଣ୍ଟା। ମୁଁ ଆକୁ ରଖିଦେଇଥିଲି, 4-5 ଘଣ୍ଟା ରଖିଦେଇଥିଲି। ଗରମ ଜାଗା ରଖାହେବ। ଆଇଥିରେ ମାଇକ୍ରୋଓଭେନ୍ ରଖିବେ, ନହେଲେ ଗରମ ରୁମ୍ରେ ରଖିଦେବେ, ଯେଉଁଠିକି ଫ୍ୟାନ୍ ଆଉ ଏସି ନଥିବ। ଖରାଦିନଟା ସାଙ୍ଗେ ସାଙ୍ଗେ ବସିଯିବ। ଶୀତ ଦିନ ହେଲେ ରାତି ସାରା ରଖିବାକୁ ପଡ଼ିବ। ଏଇଟା ହେଇଯାଇଛି। ତାକୁ ମୁଁ ଭଲକି ଆଉ ଥରେ ଫେଣ୍ଟି ଦେଲି। ଏଇ ଦହିଟାକୁ ଭଲକିରି ଗୋଳା ହେଇଯିବ। ଏଇ ଟାଇପ୍ର ଗୋଳା ହେବ। ଗୋଳେଇ ସାରିଲା ପରେ ଯାଇକିରି ୟା ଦେହରେ ପୁଣି 2 ଗ୍ଲାସ୍ ପାଣି ୟା ଦେହରେ ପଡ଼ିବ। ପଡ଼ିକି ଆକୁ ଭଲ କରିକିରି ଆଉ ଥରେ ଗୋଳା ହେବ। ଟିକେ ପାଣିଆ ପାଣିଆ ହେଲେ ଦହି ଛେନାଟା ଫଟକିନା ହୁଏ। ସବୁବେଳେ ମନେ ରଖନ୍ତୁ, ହେଇସାରିଲା ପରେ ଏଇଟା ମୁଁ ଏଠି ଗ୍ୟାସ୍ରେ ବସେଇଛି, ପୁରା ସିମ୍ ନିଆଁରେ। ସିମ୍ କରିଦେବେ, ନହେଲେ ଫୁଟିଲେ ସେ ସବୁ ଛିଣ୍ଡି ଛିଣ୍ଡି ଯିବ, ଗୋଟେ ହିଁ ବସିବନି। ମୁଁ ସିମ୍ କରି ବସେଇ ଦେଇଥିଲି। ଦେଖାଉଛି, ଏଇଟା ମୁଁ 20 ମିନିଟ୍ ପରେ ଦେଖାଉଛି। ଛିଣ୍ଡି ଯାଇଛି କେତେ ସୁନ୍ଦର, ଆଉ କିନ୍ତୁ ଉପରକୁ ଉଠୁଛି। ପ୍ରଥମେ ତଳେ ବସି ଯାଇଥିଲା, କିନ୍ତୁ ଯେତେବେଳେ ସେ ଆସ୍ତେ ଆସ୍ତେ ଉପରକୁ ଉଠୁଛି ଫୁଟିକିରି, ଜାଣିବେ ଯେ ଆପଣଙ୍କର ଦହି ଛେନା ପୁରା ପରଫେକ୍ଟ ହେଇଛି। ରଙ୍ଗ ହେବା ପାଇଁ ସେମାନେ ରଡ଼ ନିଆଁରେ ରାତି ସାରା ବସେଇ ଦିଅନ୍ତି ଗାଁ ଗୁଡ଼ାରେ ଚୁଲିରେ। ପୁରା ବଢ଼ିଆ କଲର୍ ଆସିବ, ପାଣି ଦେଇକି ବସେଇଦେବେ। ଆମର ତ ଚାରି ପାଞ୍ଚ ମାନେ ରାତି ସାରା ବସେଇ ପାରିବାନି ଏତେ ସମୟ ଗ୍ୟାସ୍ରେ। ସେଥିପାଇଁ ମୁଁ ଏଠି ଗୁଡ଼ ପାଣି ଟିକେ କରିକିରି ପକାଇଦେଲି। ଗୁଡ଼ ପାଣି ପକାଇଲେ ମିଠା ବି ଟିକେ ହେବ ଛେନାଟା ଆଉ ରଙ୍ଗ ବି ବଢ଼ିଆ ଆସିବ। ଏଇଟା ମନେ ରଖନ୍ତୁ, ରଙ୍ଗ ଆସିବା ପାଇଁ ଗୁଡ଼ ପାଣି ଟିକେ ପକାଇଦେବେ। ଏଇଟାରେ ପକାଇ ଦେଇଛି, ରଙ୍ଗଟା ପୁରା ଆସିଯାଇଛି। ତାପରେ ୟାକୁ ଦେଖନ୍ତୁ, ତଳେ କେମିତି ପୁରା ଛେନାଟା ବସିଯାଇଛି, ଉପରେ ପାଣିଟା ଅଛି। ଏ ପାଣିଟାକୁ ଏବେ ଛାଣି ଦିଆହେବ। ଏ ପାଣି ଫିଙ୍ଗିବେନି। ଡାଲି କଲା ସମୟ ଡାଲି ବ୍ୟବହାର କରିପାରିବେ, ତରକାରୀରେ ପକାଇ ପାରିବେ, କାରଣ ୟା ଦେହରେ ବହୁତ କିଛି ପ୍ରୋଟିନ୍ ଅଛି। ହେଇଗଲା, ଏତେ ଟାଇପ୍ର ଏତିକି ଛେନା ବାହାରିଗଲା, କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣ ସବୁବେଳେ ଗାଈ କ୍ଷୀରରେ ଛେନା ଛିଣ୍ଡେଇକି କରୁଛନ୍ତି, କିନ୍ତୁ ଏଇ ଛେନା କରନ୍ତୁ ନା। କାକରା ହେଉ, ମଣ୍ଡା ହେଉ, ବହୁତ ବଢ଼ିଆ ଲାଗେ। ଛତିଆର ଯେଉଁ କାକରା କରାଯାଏ, ଏଇ ଛେନାରେ ହିଁ କରାଯାଏ। ଏଇଟା ମୋର ଦହି ଛେନା ହେଇଗଲା। ଏବେ ଦହି ଛେନାରେ ମୁଁ ତ କାକରା ମଣ୍ଡା କରିବିନି, ଏବେ ଗୋଟେ ନୂଆ ଟାଇପ୍ର ଗୋଟେ ମିଠା କରିବି। ଆପଣ ସବୁବେଳେ କ୍ଷୀର ଛେନାରେ କରୁଛନ୍ତି।
ଦହି ଛେନାରେ ଏଠି ମୁଁ ଛେନା ପୋଡ଼ କରିବି। ଆଜିକାଲି ଦହି ଛେନା ହିଁ ବ୍ୟବହାର କରୁଛନ୍ତି ଛେନା ପୋଡ଼ ପାଇଁ। ଭିତରେ ଏଇ କଲର୍ଟା ଆସୁଛି, ମାର୍କ କରିବେ। ଆପଣ ଯେତେବେଳେ କିଣୁଛନ୍ତି କେଉଁଠି ଛେନା ପୋଡ଼, ଧଳା ଦିଶୁଛି ଯଦି, ଜାଣିବେ ଯେ ସେଇଟା କ୍ଷୀରରେ କରାହେଉଛି, କ୍ଷୀର ଛେନାରେ। ଆଉ ଯଦି ଟିକେ ଏଇ କଲର୍ ଆସୁଛି, ଏଇଟା ଦହି ଛେନାରେ ଏଇଟା କରାହେଉଛି। ଆଉ ଦହି ଛେନାଟା ବହୁତ ସଫ୍ଟ ଥାଏ, କାରଣ ଏଇଟା ପଡ଼ି ରହିଥାଏ ପାଣିରେ ତ। ଏବେ ତା ଦେହରେ 2 ଟେବୁଲ୍ ସ୍ପୁନ୍ ସୁଜି ମିଶିଲା ଆଉ ଚିନି ଗୁଣ୍ଡ ୟା ଦେହରେ ସେମିତି 2 ଟେବୁଲ୍ ସ୍ପୁନ୍ ମିଶିଲା। ଏଇଟା କିଛି ସେମିତି ଚିପିକିରି ଛେନାକୁ ଛାଣିକି ରଖାଯିବନି, ସେ ପାଣି ସହ ଏଇଟା ଚକଟା ହେବ। ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପଡ଼ିକିରି ହାତରେ ଭଲକି ଟିକେ ଦଳିଦେବେ। ପୁରା ପଲିସ୍ ଦଳା ହେବନି, ଏମିତି ଖଣ୍ଡ ଖଣ୍ଡ ଟାଇପ୍ର ରହିବ। ଏଇଟା ମାର୍କ କରନ୍ତୁ, ଛେନାପୋଡ଼ର ଇଏଟା ହେଉଛି ପଲିସ୍ କରି ଚକଟା ହୁଏନି। ରସଗୋଲା ସିନା ପଲିସ୍ କରି ଚକଟା ଯାଏ। ତା ଦେହରେ ପୁଣି ଛେନା ପାଣି ଟିକେ ପଡ଼ିଲା। ତା ଷ୍ଟ୍ରକ୍ଚରଟା କେମିତି ଆସିବ ଦେଖନ୍ତୁ, କାରଣ ସୁଜିଟା ଅଛି, ସେ ଅବଜର୍ଭ କରିବ ପାଣିଟାକୁ। ସେଇ ଅନୁସାରେ ମୁଁ ପାଣି ପକାଇକି ଚାଲିଛି, ଯେମିତି ସୁଜିଟା ଅବଜର୍ଭ କରିକି ପରଫେକ୍ଟ ଟାଇପ୍ର ହେବ ଏଇ ଦହି ଛେନାଟା। ଦେଖ, ଏଇ ଟାଇପ୍ର ହେଇଗଲା। ଆପଣ ଯଦି ଦହି ଛେନା ରଖିବାକୁ ଚାହୁଁଛନ୍ତି, ସେ ପାଣି ମିଶାଇ ରଖିଦେବେ, 7-8 ଦିନ ରହିଯିବ ସେ ପାଣି ସହ। କିନ୍ତୁ ମଝିରେ ମଝିରେ ଗରମ କରୁଥିବେ, ଦିନକୁ ଦୁଇଥର ଗରମ କରିବେ, ସେ କିଛି ଖରାପ ହେବନି। ଏଇଠି ଗୋଟେ ପିଞ୍ଚ ଅଫ୍ ସୋଢ଼ା ପଡ଼ିଲା ଆଉ ଗୁଆ ଘିଅ, 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିଲା। ଗୁଆ ଘିଅ ପଡ଼ିଲେ ଆହୁରି ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ନାକୁ ଖାଲି ପିଞ୍ଚ ଅଫ୍ ସୋଢ଼ା ପଡ଼ିବ, ହେଲେ ଆହୁରି ବଢ଼ିଆ ସଫ୍ଟ ଆସିବ। ମୋର ପରଫେକ୍ଟ କେମିତି କରନ୍ତି ସେମାନେ, ସେଇଟା ମୁଁ ବୁଝିକି ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ଥଲ ଥଲ ଟାଇପ୍ର ଏଇଟା ଚକଟା ହେବ। ରଖିଦେବି ଏଇଟା, ବେଶୀ ସମୟ ନୁହଁ, 10 ମିନିଟ୍ ରଖିଦେଲେ ଏଇଟା ସୁଜି ଅବଜର୍ଭ କରିଯିବ। ଏବେ ମୁଁ ରେଡ଼ି କରୁଛି। ଗୋଟେ ପ୍ରେସର୍ କୁକର୍ ନେଇଛି, ତଳେ ଲୁଣ ଦେଇଦେଇଛି ଆଉ ଗୋଟେ ଷ୍ଟାଣ୍ଡ ବସେଇ ଦେଇକି ତାକୁ ଗରମ କରି ଛାଡ଼ିଦେଲି। ଏଇ ଛୋଟ ଟିଫିନ୍ କରି ନେଲି, କାରଣ ଯଦି ଚଉଡ଼ା ବାଲା ବଡ଼ ନେବେ ନା, ଛେନାପୋଡ଼ଟା ସରୁ ପାତଳା ହେବ, ଭଲ ଲାଗିବନି। ସେଥିପାଇଁ ଆପଣ ଛୋଟ ଟିଫିନ୍ କାରି ପଟ୍ରେ ଏଇଟା ନେଇକିରି ଗୋଟେ ତଳେ ଗୋଟେ ପେପର୍ ଦେଇଦେଲି, ତା ଦେହରେ ଟିକେ ତେଲ ଲଗେଇଦେଲି ତଳେ ବି, ଆଉ ପେପର୍ ବି ଟିକେ ତେଲ ଲଗେଇଦେଲି, ଚାରିପଟେ ଲଗେଇଦେଲି। ରିସ୍କ ନେଇପାରୁନି, କାଳେ ଛାଡ଼ି ଚାରିପଟେ ଲାଗିଗଲେ ମୋତେ ପୁଣି ଛୁରୀରେ କାଟ କାଢ଼ ଅସୁବିଧା ହେବ। ସେଥିପାଇଁ ଚାରିଆଡ଼େ ବଟର୍ ପେପର୍ ଲଗେଇ ଦେଇକିରି ତାକୁ ବସେଇ ଦେଉଛି। ଚାପି ଚାପିକି ଦିଆହେବ, ଯେମିତି ସବୁବେଳେ ସମାନ ରହିବ। ଥରକୁ ଥର ଦେଉଥିବେ, ଚାମଚ ବାଟେ ଚାରିଆଡ଼େ ଚାପି ଦେଉଥିବେ। ଗୋଟେ ପଟେ ମୋଟା, ଗୋଟେ ପଟେ ପାତଳା ମୋଟେ ରଖିବେନି। ଚାରିପଟକୁ ଚାପି ଚାପିକିରି ଯେମିତି ସମାନ ସେପ୍ରେ ଏଇଟା ହେବ। ଛେନାପୋଡ଼ ତ ଆପଣ ନିହାତି, କ୍ଷୀର ଛେନାପୋଡ଼ ବି ମୁଁ କରିଛି, ମୋର ଚ୍ୟାନେଲ୍ ଅଛି, ଖାଇଥିବେ। ଏଇ ଦହି ଛେନାପୋଡ଼ଟା କ୍ଷୀର ଛେନାପୋଡ଼ଠୁ ବି ଟେଷ୍ଟି ଲାଗେ, ଏତେ ସଫ୍ଟ ବି ହୁଏ। ଏଇ ଟାଇପ୍ର କରି ଚାରିଆଡ଼େ ମୁଁ ଚାପି ଦେଇଛି। ଏବେ ସେଇଟାକୁ ନେଇକିରି ପ୍ରେସର୍ କୁକର୍ ଦେହରେ ରଖିଦେବି। ପ୍ରାୟ ଘଣ୍ଟେ ଏଇଟା ଲାଗିବ ହେବା ପାଇଁ। ଆଉ ନିଆଁଟାକୁ ଟିକେ ପ୍ରଥମେ 5 ମିନିଟ୍ ହାଇ କରିଦେବେ, ତାପରେ ପୁରା ମିଡ଼ିୟମ୍, ତାପରେ ଧିମା ନିଆଁରେ ବସିବ। ଧିମା ନିଆଁରେ ବସି ବସି ଘଣ୍ଟେ ପରେ ଦେଖାଉଛି, ରଙ୍ଗ ତ ଉପରକୁ ଆସିଯାଇଛି। ଦେଖିବା ଫୋଡ଼ିକିରି ହେଲା କି ନାହିଁ। ପୁରା ହେଇଯାଇଛି, କିଛି ଲାଗୁନି, ରଙ୍ଗ ବି ଉପରକୁ ଆସିଗଲା। ଆଉ ଯଦି ବେଶୀ ପୋଡ଼ିବାକୁ ଚାହୁଁଛନ୍ତି ଉପରଟାକୁ, ସେମିତି ଏମିତି ଓଲଟେଇ ଦେଇକିରି ଆଉ ଥରେ ପ୍ରେସର୍ କୁକର୍ରେ ବାଟିରେ ଦେଇକି ବସେଇ ପାରିବେ। ମୋର କିନ୍ତୁ ଆଉ ପୋଡ଼ିବା ଦରକାର ନାହିଁ। ଏଇ ଟାଇପ୍ର ରଙ୍ଗ ଆସିଛି ପରଫେକ୍ଟ। ବେଶୀ ପୋଡ଼ା ବି ଘରେ କେହି ଭଲ ପାଆନ୍ତିନି, ମୋତେ ବି ଭଲ ଲାଗେନି। ଏଇ ଟାଇପ୍ର ରଖି କଲା ପରେ ମୁଁ ଏଇଟା ରଖିଦେଲି, କିଛି ଲାଗିନି ବି, ସହଜରେ ବି। ଯେଉଁ ବସେଇଥିଲି ବାଟିଟାରେ କାଗଜ ବାହାରିଗଲା, ମୋତେ କିଛି ପରିଶ୍ରମ ବି ପଡ଼ିଲାନି। ଏତେ ସଫ୍ଟ ହେଇଛି, ମୁଁ ଓଲଟୁ ଓଲଟୁ ଦେଖନ୍ତୁ ଫାଟିଗଲାଣି। ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି ପୁରା। ରଙ୍ଗ ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସିଛି, ଏକଦମ ଟିକେ ଇଏ ବି ଅଛି, ଚାରିପଟେ ଟିକେ କ୍ରିସ୍ପି ଅଛି। ସେଥିପାଇଁ ପିଠାଟା ବହୁତ ହି ବଢ଼ିଆ ଲାଗେ ଏଇ ଦହି ଛେନାପୋଡ଼ଟାକୁ। ଏବେ କାଟିକି ଦେଖାଉଛି, ଛୁରୀ ପଶିଲାକୁ ଦେଖୁଛୁ କିନ୍ତୁ ଭାଙ୍ଗି ଯାଉଛି, ମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, ଭିତର ଟେକ୍ସଚର୍ଟା ବି ପରଫେକ୍ଟ ଅଛି ପୁରା। ମୁଁ ଆଉ ଗୋଟେ କାଟିକି ଦେଖାଉଛି ଭିତର ଟେକ୍ସଚର୍ଟା କେମିତି ଅଛି। ଦେଖନ୍ତୁ, ପୁରା ପରଫେକ୍ଟ ଦିଶୁଛି ନା, ମାର୍କେଟ ଭଳିଆ ଛେନାପୋଡ଼। ଚିପିଲାକୁ ଜାଣିପାରୁଥିବେ ପୁରା ରସାଳୁ ଅଛି ଆଉ ଟେଷ୍ଟ ପୁରା ବଢ଼ିଆ। ସେଥିପାଇଁ କିଛି ନାହିଁ, ଆପଣ ଏ ପୂଜା ପର୍ବ, ରଥଯାତ୍ରା ବି ଅଛି, ଯେକୌଣସି ପୂଜା ପର୍ବରେ ବି ସାଙ୍ଗେ ସାଙ୍ଗେ ଦହି ଛେନା କରିବେ। ପରିଶ୍ରମ ବି ନୁହଁ ନା ଚିପିବାକୁ କନା ପଡ଼ିବ ନା କ'ଣ ଚକଟିବାକୁ ସେ ପଡ଼ିବ, ପୁରା ହେଲ୍ଦି ବି। ହଁ, ରଙ୍ଗ ଯଦି ଚାହୁଁଛନ୍ତି କରିବା ପାଇଁ, ଏଇଟା 2 ଟି ସ୍ପୁନ୍ ମୁଁ ଚିନି ପକାଇଦେଲି ଟିକେ ଉପରେ। ଯଦି କାହାକୁ ଲୋକ ଡାକୁଛନ୍ତି, ଗୋଟେ କଲେ ରଙ୍ଗଟା ଦେଖିଲେ ବଢ଼ିଆ ଦିଶିବ। ସେଥିପାଇଁ ଘରେ ଖାଇଲେ ଠିକ୍ ଅଛି, କିନ୍ତୁ ଲୋକ ଡାକି ଯଦି ଦେବେ, ଏମିତି ଟିକେ କାରାମେଲ୍ କରିଦେବେ। ଏମିତି ଚିନିକୁ ଟିକେ ଗରମ କରିଦେଲେ ସେ ଅଟୋମେଟିକ୍ ସେ ଏଇ କଲର୍ ଆସିଯିବ। ଫେଣ ଫେଣ ଉପରୁ ଉଠିଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବେ, ବେଶୀ ପୋଡ଼ିବେନି, ନହେଲେ ପିତା ଲାଗିବ। ଅଫ୍ କଲା ପରେ ଆ ଦେହରେ ପାଣି ଟିକେ ପକାଇଦେବେ। ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ପାଣି ପଡ଼ିବ। ଏଇ ଟାଇପ୍ର କଲର୍ ଆସିଯିବ। ଯଦି ବେଶୀ ବସିଯାଉଛି, ଦେଖୁଛନ୍ତି ଚିନିଟା, ଆଉ ଟିକେ ପାଣି ପକାଇଦେବେ, ନହେଲେ ସାଙ୍ଗେ ସାଙ୍ଗେ ଚିନିଟା ଥଣ୍ଡା ହେଲେ ବସିଯାଏ ତ। ଏଇ ଟାଇପ୍ର କଲର୍ ଆସିଲା ପରେ ପିଠାର ଉପରେ ଟିକେ ଟିକେ ପକାଇଦେବେ। ପକାଇଲେ ଯେତେବେଳେ ସେ ବସିଯିବ ନା, ଉପର କଲର୍ଟା ବହୁତ ରେଡ଼୍ କଲର୍ ବଢ଼ିଆ ଆସିବ। ଯଦି ଇଚ୍ଛା ନାହିଁ ପକାଇବେନି, ଏଇଟା ଖାଲି ଦେଖେଇଲେ ଆପଣମାନଙ୍କୁ। ପକେଇକି ମଧ୍ୟ ରଖିପାରିବେ ଫ୍ରିଜ୍ରେ, ଲୋକଙ୍କୁ ଦେଇପାରିବେ। ଏଇଟା ବହୁତ ଦିନ ରହିବ, କିଛି ଖରାପ ହେବନି। ଆଉ ହେଲ୍ଦି ପିଠା। ଆମ ଓଡ଼ିଶାର ଏଇ ଛେନାପୋଡ଼ ବହୁତ ଫେମସ୍ ଚାରିଆଡ଼େ, ଇଣ୍ଡିଆ ସାରା ସମସ୍ତେ ଯିଏ ବି ଖାଆନ୍ତି ଆମ ଓଡ଼ିଶାକୁ ମନେ ପକାନ୍ତି। ଆମେ ଜାଣିଛୁ ନୟାଗଡ଼ରେ ଛେନାପୋଡ଼ ମାନେ ଫେମସ୍, କ୍ଷୀର ଛେନାପୋଡ଼। ଏବେ ଦହି ଛେନାପୋଡ଼ଟା କରନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଏ ଚ୍ୟାନେଲଟା ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ମୋ କଣ୍ଟାକ୍ଟ ଏମିତି ରହିଥାନ୍ତୁ। ମୋ ଚ୍ୟାନେଲରୁ ବହୁତ ଜିନିଷ ଦେଖେଇଛି, ମିଠାଠୁ 56 ଭୋଗଠୁ ଲୁଣି ଜିନିଷ ଦେଖେଇଛି। ଯଦି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ରହିଲି, ଗୀତାଶ୍ରୀ।